ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି ଶିକ୍ଷକ ଭବନରୁ। ଆମର ଏଇ ଆନ୍ଦୋଳନର ଯିଏ ମୁଖ୍ୟ ପୁରୋଧା ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଅପେକ୍ଷା କରିଛି ସଫଳତା ପାଇବ, ମୁଖ୍ୟ ନେତୃତ୍ୱ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆମର ଚାରୁ ଦିଦି, ଯାହାଙ୍କର ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହୋଇଛି। ଆମେ ଚାରୁ ଦିଦିଙ୍କର ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ପ୍ରତିକ୍ରିୟା ନେବା। ଆଉ ମୁଁ ଅନୁରୋଧ କରିବି ଚାରୁ ଦିଦିଙ୍କୁ, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ରଖିବେ।
ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ସଚିବ ଏବଂ ଆମର ଓସେପା ଡାଇରେକ୍ଟର ଏବଂ ମନ୍ତ୍ରୀଙ୍କର PS ସହିତ ଆଉ ଗ୍ରେଡ୍ ପେ ବୃଦ୍ଧି ତା ଉପରେ ଉପର ସ୍ତରରେ ସେ ଆଲୋଚନା କରିକି ସେପ୍ଟେମ୍ବର 5 ଭିତରେ ଆମକୁ ସୁଫଳ ଦେବେ ବୋଲି ଏକ ପ୍ରକାର ଆମେ ତାଙ୍କ ପାଖରୁ ପ୍ରତିଶ୍ରୁତି ପାଇଛୁ। ଏବଂ ପରବର୍ତ୍ତୀ ଆଉ ଯେଉଁ ଆମର କଳା, କ୍ରୀଡ଼ା, ଏକ୍ସ କ୍ୟାଡର ଭାଇମାନେ ରହିଲେ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଜି ମଧ୍ୟ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି କଥା ପ୍ରକାଶ ପାଇଛି ଏବଂ ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ଏବଂ ତାର 3 ବର୍ଷ ରିଡ୍ୟୁସ୍ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଓଡ଼ିଶା ମାଟିରୁ ଠିକା ପ୍ରଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କଥା ମଧ୍ୟ ଆମେ ଆମର ଦାବି ରଖିଛୁ। ତେଣୁ ଆପଣମାନେ କେହି ଭାବନ୍ତୁନି ଯେ ଆନ୍ଦୋଳନ ବନ୍ଦ ହେଇଯାଇଛି। ଆମେ ଯେଉଁ ଲକ୍ଷ୍ୟ ନେଇକି ସମସ୍ତେ ମିଶିଛୁ ଏବଂ ଏ ମହାସଂଗ୍ରାମକୁ ଓହ୍ଲେଇଛୁ, ମହାସଂଗ୍ରାମର ନିଶ୍ଚୟ ତାର ଶେଷ ପର୍ଯ୍ୟାୟକୁ ଆମେ ନିଶ୍ଚୟ ଯିବା ଏବଂ ସେ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ନିବେଦନ କରିବି ଆପଣମାନଙ୍କୁ, ଆପଣମାନେ ଯାହାଙ୍କୁ ବିଶ୍ୱାସ କରିକି ନେତୃତ୍ୱର ଦାୟିତ୍ୱ ଦେଇଛନ୍ତି ଆମ ସମସ୍ତଙ୍କୁ, ସେ ନେତୃତ୍ୱ ଉପରେ ଆପଣମାନେ ଭରସା ରଖନ୍ତୁ। ଯଦି ନେତୃତ୍ୱ ଉପରେ ଭରସା ନ ରହିବ, ତାହେଲେ କାର୍ଯ୍ୟରେ ଆମେ ସଫଳତା ଆଣିପାରିବା ନାହିଁ। ଗଣମାଧ୍ୟମରେ କୌଣସି ବିଶୃଙ୍ଖଳିତ ବ୍ୟବହାର କରନ୍ତୁନି କି ବାର୍ତ୍ତା ମଧ୍ୟ ଦିଅନ୍ତୁ ନାହିଁ। ଆଜି ଗୋଟେ ଆମେ ଏଇଠି ବସିଛୁ, ଗୋଟେ ଭୁଲ ମେସେଜ ଯାଇସାରିଲାଣି ମନ୍ତ୍ରୀଙ୍କ ବାବଦରେ, ଯେଉଁଟାକି ମନ୍ତ୍ରୀ ସବୁଠାରୁ ସମ୍ବେଦନଶୀଳ ଯଦି ଦାବି ପ୍ରତି ଥାଆନ୍ତି, ମନ୍ତ୍ରୀ ଏବଂ ସଚିବ ମହୋଦୟ, ଯାହାଙ୍କୁ ନେଇକି ଆମେ ଆଗକୁ ବଢ଼ିବା, ଆମର ଦାବି ହାସଲ କରିବା, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଦରକାର ଏବଂ ତାଙ୍କୁ ସହଯୋଗ କରିବା ଦରକାର। ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ସଫଳତା ନେଇକି ଆନ୍ଦୋଳନ ଶେଷ ହେବ। ଆମେ 30 ତାରିଖରେ ଗୋଟେ ନିଷ୍ପତ୍ତି କରିବୁ। ଯେହେତୁ ଆମେ ଆଜି ଅଳ୍ପ ଅଛୁ, କିନ୍ତୁ ଆମେ ଦେଉଛୁ ଯେ 30 ତାରିଖରେ ସବୁ ଯେଉଁ ବିଧାୟକମାନେ ଅଛନ୍ତି, ବିଧାୟକଙ୍କୁ ଆମେ ଦାବିପତ୍ର ଦେବା। କାରଣ ଆସନ୍ତା ଅକ୍ଟୋବର ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆମର ଆସେମ୍ବଲି ବସିପାରେ, ବିଧାନସଭା ବସିପାରେ। ତେଣୁ ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେବା। ସବୁ ବିଧାୟକଙ୍କୁ ଆମେ ଦାବିପତ୍ର ଦେବା। ଆମର ଆନ୍ଦୋଳନ ପାଇଁ ଯେଉଁ ଆନ୍ଦୋଳନ ତରିକା, ମାସ୍ ଲିଭ୍ର ଫର୍ମାଟ୍, ୟାକୁ ସବୁ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିବା। ଆଉ ଆପଣମାନଙ୍କର ଏଇ ଯେଉଁ ନେତୃତ୍ୱ ମାନଙ୍କର ବାର୍ତ୍ତାକୁ ଆପଣ ଯଦି ଠିକ୍ ଭାବରେ ସମ୍ମାନ ଦେଇପାରିବେ, ନିଶ୍ଚିତ ମୁଁ ଭାବିବି ଆମେ ସଫଳ ହେଇପାରିବା। ଆଶା କରିବି ଆପଣମାନେ ଆମକୁ ସହଯୋଗ କରିବେ ଏବଂ ଆନ୍ଦୋଳନକୁ ସଫଳ କରିବାରେ ସହାୟକ ହେବେ।
ଧନ୍ୟବାଦ ଦିଦି, ଆପଣ ଆପଣଙ୍କର ବାର୍ତ୍ତା ସମଗ୍ର ଓଡ଼ିଶା ପାଇଁ ରଖିଲେ। ଏବେ ମୁଁ ନିଶ୍ଚିତ ଭାବରେ ଗଣଶିକ୍ଷକ ଭାଇ ଅଛନ୍ତି, ତାଙ୍କର ଗୋଟିଏ ବାର୍ତ୍ତା ନେବି, ସେ ତାଙ୍କର ବାର୍ତ୍ତା ରଖିବେ।
ମୁଁ ଗୋପାଳ କୃଷ୍ଣ ପାତ୍ର, ଲେଫ୍ଟ ଆଉଟ୍ ଗଣଶିକ୍ଷକ ପ୍ରେସିଡେଣ୍ଟ। ଯାହା ହଉ, AUPTF ଆମକୁ ଗୋଟେ ମଞ୍ଚ ଦେଇଛି, ସେଇ ପ୍ଲାଟଫର୍ମରେ ସମସ୍ତେ ଏକଜୁଟ ହେବା। ଆଉ ପ୍ରାଇମେରୀ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ବୈପ୍ଳବିକ ଧାରଣାରେ ସହଯୋଗ କରିବେ। ଆଉ ଆଜି ଯେଉଁ ମନ୍ତ୍ରିସ୍ତରୀୟ ବୈଠକ 2 ଘଣ୍ଟା ପ୍ରାୟ କାଳ ହେଲା, 2 ଘଣ୍ଟା ଭିତରେ ସଚିବ ମହୋଦୟ ଥିଲେ ଆଉ ମନ୍ତ୍ରୀ ଥିଲେ, SPD ମଧ୍ୟ ଥିଲେ। ସେଇଠି ସବୁ ବର୍ଗର ଶିକ୍ଷକମାନଙ୍କର ଦାବି ଗୁଡ଼ାକ ସକାରାତ୍ମକ ଆଲୋଚନା ହେଇଛି। ସେଇଠି ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ରେଗୁଲାରାଇଜ୍ ପ୍ରକ୍ରିୟା, ଏକ୍ସକେଡର ଉଚ୍ଛେଦ, ତା ସହିତ କଳା, କ୍ରୀଡ଼ା ଏମାନେ ଯେମିତି ରେଗୁଲାର ହେବେ ତା ପ୍ରତି ଫୋକସ୍ କରାଯାଇଛି। ତା ସହିତ 2800 ଗ୍ରେଡ୍ ପେ ଆଉ ଆପଣମାନଙ୍କର OPS ଏଗୁଡ଼ା ଉପରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆମର ଗଣଶିକ୍ଷକ ଭାଇ ଭଉଣୀମାନେ ବି ସମସ୍ତେ ଆସି ଏଇ AUPTF ସଂଗ୍ରାମରେ ଯୋଗଦାନ ଦେବେ। ଏଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ।
ଆପଣ ଶୁଣୁଥିଲେ ବାର୍ତ୍ତା ଏକ୍ସକାଡର ଭାଇଙ୍କର। ଏବେ ଆମେ ମାନସ ଭାଇଙ୍କର ବାର୍ତ୍ତା ନେବା। କଳା କ୍ରୀଡ଼ା ସଂଘର ସଭାପତି ମାନସ ଭାଇ ତାଙ୍କର ପହଞ୍ଚି ସାରିଛନ୍ତି ଶିକ୍ଷକ ଭବନରେ, ସେ ତାଙ୍କର ବାର୍ତ୍ତା ସମଗ୍ର ଓଡ଼ିଶାକୁ ଦେବେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଓଡ଼ିଶା କଳାକ୍ରୀଡ଼ା ଶିକ୍ଷକ ସଂଘ ଆଜିର ଦିନରେ ଆମର ଯେଉଁ ମନ୍ତ୍ରୀସ୍ତରୀୟ ଏବଂ ସଚିବ ସ୍ତରୀୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା ବହୁତ ସଫଳ ହେଇଛି, ବହୁତ ସଫଳ ହେଇଛି। ତତ୍ସହିତ ପୂର୍ଣ୍ଣ ବିଶ୍ୱାସ, ଆମ ଏୟୁଟିଏଫ୍ର ଯେଉଁ ଦାବି ତିନୋଟି ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଓଡ଼ିଶାର କୋଣ ଅନୁକୋଣର ଯେତେ ବର୍ଗର ଶିକ୍ଷକ ବନ୍ଧୁମାନେ ଆମର ଅଛନ୍ତି, ତତ୍ସହିତ ଆମର କଳା କ୍ରୀଡ଼ା ଶିକ୍ଷକ ଭାଇ ଓ ଭଉଣୀମାନେ ଯେଉଁ ଅଛନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ଆମର ଭାଇମାନଙ୍କୁ ସହଯୋଗ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆମେ ନିଶ୍ଚିନ୍ତ ଦିନେ ନା ଦିନେ ଏହି ସଫଳତାର ସିଡ଼ିରେ ପହଞ୍ଚିବା। ଧନ୍ୟବାଦ।
ମୁଁ ଆଉ ଗୋଟେ କଥା ମାନସ ଭାଇ ଆପଣଙ୍କୁ ପଚାରି ନେବି। ଆପଣ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଦାବି ରଖିଲା ବେଳେ ଇମୋସନ ହେଇ ପଡୁଥିଲେ, କାନ୍ଦି ପକାଉଥିଲେ। ଆପଣଙ୍କର କେତେ ବିଶ୍ୱାସ ଅଛି ଏ କଥାଟା ଆଗକୁ ବଢିବ ଏବଂ କେତେ ଅଛି, ଏ ବିଷୟରେ ଟିକେ ପ୍ରତିକ୍ରିୟା ଦେବେ।
ଦେଖନ୍ତୁ ସାର୍, ଆପଣ ଯେଉଁ କଥାଟା ପଚାରିଲେ ତାର ଯୁକ୍ତି ଏଇଥିପାଇଁ କହିବି, ଆମେ ଗୋଟେ ମଣିଷ ସମାଜରେ ବାସ କରୁଛୁ। ଆମ ଭିତରେ ଗୋଟେ ମଣିଷ ଭିତରେ ଗୋଟେ ହୃଦୟ ଅଛି, ବେଦନା ଅଛି, କଷ୍ଟ ଅଛି, ଦୁଃଖ ଅଛି। କିନ୍ତୁ ପ୍ରକୃତରେ ଆଜିକା ଦିନରେ ସରକାର ଅନୁଭବ କଲେ ଯେ ଏଇ କଳା କ୍ରୀଡ଼ା ଶିକ୍ଷକମାନେ, ଯେଉଁମାନେ ଆମେ ପାର୍ଟ ଟାଇମ୍ ଟିଚର ଭାବରେ ଅଛୁ, ସେମାନେ ଆମ ସେ ଯେଉଁ ଦାବି ଅଛି ଯୁକ୍ତିସଙ୍ଗତ, ନ୍ୟାୟଯୁକ୍ତ ଏବଂ ଏ ସଂସାରରେ ବଞ୍ଚିବାକୁ ହେଲେ ଏହି ସବୁ ଆବଶ୍ୟକ, ଆମର ଆବଶ୍ୟକ। ତେଣୁକରି ସରକାର ଆମର ଏ ଦାବିକୁ ସହୋଦର ସହିତ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚିତ ସଫଳ ହେବୁ।
ଆଉ ଗୋଟେ ଦାବି ଆପଣଙ୍କ ଥିଲା ଯେ ମାଟର୍ନିଟି ଲିଭ୍ ଉପରେ ଆପଣ ପ୍ରଶ୍ନ କରିଥିଲେ, ଆପଣ ଯେଉଁ ସିଏଲ୍ ପାଉନାହାନ୍ତି ପ୍ରଶ୍ନ କରିଥିଲେ, ସକ୍ରିୟାତ୍ମକ ବାର୍ତ୍ତା ଦେଇଥିଲେ ମାନ୍ୟବର ମନ୍ତ୍ରୀ। ଆପଣ ସେ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ଧନ୍ୟବାଦ ମାନସ ଭାଇ। ମୁଁ ଏବେ ଯିବି ଯୁଧିଷ୍ଠିର ଭାଇଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ନେବି। ଯୁଧିଷ୍ଠିର ଭାଇ ତ ଆଜି ଆଉ ଉପସ୍ଥିତ ଥିଲେ, ସେ ତାଙ୍କର ଦି ପଦ ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଯୁଧିଷ୍ଠିର ସାହୁ, ଆମର ଖୋର୍ଦ୍ଧା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି। ଆଜି ରାଜ୍ୟର ନେତୃତ୍ୱରେ ଆଜି ଡକରା ଥିଲା, ମୁଁ ଆସିଥିଲି ଆଲୋଚନାରେ, ନିଜେ ମଧ୍ୟ ସାମିଲ ଥିଲି ଆଲୋଚନାରେ ଏବଂ ସଚିବ ମ୍ୟାଡ଼ାମଙ୍କ ପାଖରେ ବସିଥିଲି ଏବଂ ଆଲୋଚନାଟା ଅତି କ୍ଲୋଜରୁ ଦେଖିଥିଲି ଏବଂ ଯାହା ମନ୍ତ୍ରୀ ଓ ସଚିବଙ୍କର ଭାବାବେଗ ଥିଲା, ତାହା ନିଶ୍ଚୟ ଗୋଟେ ପଜିଟିଭ ବାର୍ତ୍ତା ଥିଲା। ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିବା ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ବିଟ୍ ବାଇ କୌଣସି ପଏଣ୍ଟକୁ ଅଣଦେଖା କରାଯାଇନଥିଲା। ପ୍ରତି ପଏଣ୍ଟକୁ ସେମାନେ ପଜିଟିଭ ବାର୍ତ୍ତା ଦେଇଥିଲେ ଏବଂ ମନ୍ତ୍ରୀଙ୍କ ଯେଉଁ ଆଗ୍ରହ ଥିଲା, ଯେଉଁ ମାନେ ସୌହାର୍ଦ୍ଦ୍ୟ ବାତାବରଣ ଥିଲା ଏବଂ ସଚିବଙ୍କ ସହିତ ଯେଉଁ କୋଅର୍ଡିନେସନ୍ ମୁଁ ଆଜି ଦେଖିଲି ନିଜ ପାଖ ଆଖି ପାଖରେ। ମୁଁ ସେ ମନ୍ତ୍ରୀ ସଚିବଙ୍କ ପାଖରେ ଅତି ମାନେ ପାଖରେ ବସିଥିଲି ଏବଂ ତାଙ୍କର ଯାହା ଭାବାବେଗ ଥିଲା, ତାହା ନିଶ୍ଚୟ ପରିଚାଳନାରେ ଶିକ୍ଷକ ପାଇଁ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ଆଶା ବିଶ୍ୱାସ ଅଛି, ଗୁରୁ ମନ୍ତ୍ରୀଙ୍କ ଯେଉଁ ସୂଚନା ମିଳିଛି ବା ତାଙ୍କର ଯେଉଁ ଆଗ୍ରହ ଅଛି ଯେ ଗୁରୁ ଦିବସ ଦିନ ଏ ସରକାରଙ୍କ ତରଫରୁ କିଛି ଭେଟି ଦେବା ପାଇଁ ପ୍ରୟାସ ଚାଲିଛି, ସେଇଟା ନିଶ୍ଚୟ ଆମେ ଆଶା ରଖିବୁ। ଯଦି ସେଇଭଳି କିଛି ବାତାବରଣ ନ ହୁଏ, ପିଲାମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯେଉଁମାନଙ୍କୁ ନେତୃତ୍ୱ ଦେଇ ଛାଡ଼ିଛନ୍ତି, ସେ ପ୍ରତି ସଂଗଠନରେ ସାମିଲ ଅଛନ୍ତି। ଏୟୁପିଠୁ ଆରମ୍ଭ କରି ପାଞ୍ଚଟା ଓପଟା ଯେତେ ଏମ୍ଏଲ୍ଏ ଏକ୍ସକେଟ୍ ସମସ୍ତେ ଅଛନ୍ତି, ମଞ୍ଚ ସମସ୍ତେ ସଂଘ ଅଛନ୍ତି, ସମସ୍ତେ ନେତୃତ୍ୱ ଅଛନ୍ତି। ସମସ୍ତେ ଯେଉଁ ନିଷ୍ପତ୍ତି ନେବେ ଆପଣଙ୍କ ରାଜ୍ୟ କୌଣସି ନେଗେଟିଭ ମେସେଜ ଦିଅନ୍ତୁ ନାହିଁ, କାରଣ ଏଇଟା ହେଉଛି ନେତୃତ୍ୱର ପ୍ରଶ୍ନ। ଆପଣ ନେତୃତ୍ୱ ଉପରେ ଭରସା ରଖନ୍ତୁ। ସେ କାରଣ ଆଜି ବର୍ତ୍ତମାନ 9ଟା 15 ହେଲାଣି, ଆମେ କେହି ଖାଇନୁ ପିଇନୁ, ସମସ୍ତେ ଅପେକ୍ଷା କରିଛୁ। ଆମର ଚାଲିଛି ନିର୍ଯାସ, ମାନେ ଯେଉଁ ମିଟିଂ ଚାଲିଛି, ଆଜି କନକ୍ଲୁଡ ଯିବ, ପ୍ୟାଡ଼ରେ ରିଲିଜ ହେବ। ଯାହା ରାଜ୍ୟର ବାର୍ତ୍ତା ତୃଣମୂଳ ସ୍ତରକୁ ଯିବା କଥା, ସେ ଆଜି ହିଁ ଯିବ ଷ୍ଟିୟରିଂ କମିଟି ନିଷ୍ପତ୍ତି କ୍ରମେ। ତେଣୁ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ରାଜ୍ୟର ବାର୍ତ୍ତାକୁ ଅପେକ୍ଷା କରନ୍ତୁ ଏବଂ ଖୁବ୍ ଶୀଘ୍ର ଲେଖା ଚାଲିଛି। ବିବେକ ଭାଇ ଯେ ମଞ୍ଚର ଆବାହକ ଅଛନ୍ତି, ସିଏ ବି ଲେଖୁଛନ୍ତି। ମଳୟ ସାର୍, ସୁନୀଲ ସାର୍ ସମସ୍ତେ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିର୍ଯାସ ଦେବା ପାଇଁ ଚାଲିଛି। ରାଜ୍ୟର ବାର୍ତ୍ତାକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯୁଧିଷ୍ଠିର ଭାଇଙ୍କ ବାର୍ତ୍ତା ଯେ ସେ ଅତି ପାଖରୁ ଦେଖିଥିଲେ ସଚିବ ମହୋଦୟଙ୍କ, ମନ୍ତ୍ରୀଙ୍କୁ, ତାଙ୍କର ବାର୍ତ୍ତାକୁ ଗ୍ରହଣ କରିଥିଲେ। ତେଣୁ ଯେତେ ବି ଭରସା, ଯେତେ ବି ସାହସ ଥିଲେ ମଧ୍ୟ ଶିକ୍ଷକମାନଙ୍କୁ 1.5 ଲକ୍ଷ ଶିକ୍ଷକର ଭାବାବେଗକୁ ନେଇକରି ଆମର ଆଲୋଚନା ହେଇଛି। ତେଣୁ ଏବେ ଦେଖିବା ଆମର ଜଣେ ଯୁବ ନେତୃତ୍ୱ ବିବେକ ଭାଇ, ସିଏ ବି ଆଜି ଉପସ୍ଥିତ ଥିଲେ ମିଟିଂରେ, ତାଙ୍କର ପ୍ରତିକ୍ରିୟା ଦେବେ। ବିବେକ ଭାଇ, ଅତି ସ୍ୱଳ୍ପ ସମୟରେ କହିବେ।
ସମସ୍ତଙ୍କୁ ନମସ୍କାର ଆଉ ସଂଗ୍ରାମୀ ଅଭିବାଦନ। ଆପଣମାନେ ଆଜି ସବୁ ନେତୃତ୍ୱଙ୍କର ସ୍ପଷ୍ଟ ବାର୍ତ୍ତା ଶୁଣୁଛନ୍ତି। ଆଜିର ଆଲୋଚନା ସକାରାତ୍ମକ ହେଇଛି। ତେଣୁ ତୃଣମୂଳ ସ୍ତରରେ ସମସ୍ତ ଶିକ୍ଷକ, ସମସ୍ତ ନେତୃବର୍ଗ, ସମସ୍ତଙ୍କୁ ଅନୁରୋଧ କରିବା, ଆମର ଭରସା, ଆମର ବିଶ୍ୱାସ ହେଉଛି ଏକତା। ଯେଉଁ ନେତୃତ୍ୱକୁ ଆମେ ଭରସା କରି ଆଗକୁ ବଢ଼ିଛନ୍ତି, ଆଜି ସରକାରୀ ସ୍ତରରେ ଗୋଟେ ସଫଳ ଆଲୋଚନା ହେଇଛି। ସେଇ ସଫଳ ଆଲୋଚନା ଆସନ୍ତାକାଲି ଦାବି ପୂରଣର ଯେଉଁ ରୂପରେଖ ନେବ, ଆପଣମାନେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ରୁହନ୍ତୁ। ଯେଉଁ ଦାବିକୁ ନେଇ ଆମେ ରାଜରାସ୍ତାରେ ବିଭିନ୍ନ ସମୟରେ ଆସିଛନ୍ତି, ଆମ ଦାବିକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ଏଣୁ ଏୟୁପିଟିଏଫ୍ ସହିତ
ସମସ୍ତ ସଂଗଠନ ଯେଉଁ ଆଜି ଗୋଟେ ଦୃଢ଼ ବାର୍ତ୍ତା ଦେଇଛନ୍ତି ରାଜ୍ୟକୁ ଯେ ଆମେ ଏକାଠି ଅଛନ୍ତି। ରାଜ୍ୟ ସରକାରକୁ ମଧ୍ୟ ଆଜି ଜଣାଯାଇଛି ଯେ ପ୍ରତ୍ୟେକ ସଂଗଠନ, କଳା କ୍ରୀଡ଼ା ଶିକ୍ଷକ, ଶିକ୍ଷା ସହାୟକ, NPS ବର୍ଗ, ଗଣଶିକ୍ଷକ, ସବୁ ବର୍ଗର ଶିକ୍ଷକ ଆଜି ଏକାଠି ହୋଇ ଦାବି ପୂରଣ ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଆଜି ସଫଳତା ଆଡ଼କୁ ଆମେ ସମସ୍ତେ ଯାଇଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ନକାରାତ୍ମକ ବାର୍ତ୍ତା ଦେଉଛନ୍ତି, ଆପଣମାନେ ଏ ସ୍ଥାନ ଆସି ଅନୁଭବ କରନ୍ତୁ କାର୍ଯ୍ୟକ୍ରମ କିପରି ଭାବରେ ଚାଲିଛି। ତେଣୁ ଆମେ ଲେଖିଦେଲେ ଦାବି କୌଣସି ପରିସ୍ଥିତିରେ ପୂରଣ ହେବ ନାହିଁ। ଆମେ ନେତୃତ୍ୱକୁ ଭରସା କରିବାକୁ ଅଛି। ତୃଣମୂଳ ସ୍ତରକୁ ଆମକୁ ଏକତା ସୂତ୍ରରେ ବାନ୍ଧିବାର ଅଛି ଏବଂ ସକାରାତ୍ମକ ବାର୍ତ୍ତା ଦେବାର ଅଛି। ତେବେ ଯାଇକି ଆମେ ଶୃଙ୍ଖଳିତ ଭାବରେ ଆମ ଦାବି ହାସଲ କରିବାର ଯେଉଁ ମାହୋଲ ଆମେ ସୃଷ୍ଟି କରିଛନ୍ତି, ଆମେ ଦାବି ପୂରଣ କରିବା। ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମ ଶୃଙ୍ଖଳା ହେଉଛି ଆମ ସଫଳତାର ଚାବିକାଠି। ନମସ୍କାର, ଧନ୍ୟବାଦ।
ଆପଣ ଶୁଣୁଥିଲେ ବିବେକ ସାର୍ଙ୍କ ବାର୍ତ୍ତା। ଏବେ ରୂପକ ଭାଇଙ୍କର ଆମେ ବାର୍ତ୍ତା ନେବା। ରୂପକ ଭାଇ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରୂପକ ଭାଇଙ୍କର ବାର୍ତ୍ତା ନେବା।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବୈଠକ ଥିଲା, ଦିନମାନର ଯେଉଁ କାର୍ଯ୍ୟକ୍ରମ, ସକାଳୁ ପ୍ରଥମେ ଆମେ ଶିକ୍ଷକ ଭବନରୁ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ସରକାରଙ୍କ ସହିତ ଆଲୋଚନା କରିବା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ସରକାରଙ୍କ ପାଖକୁ ଯାଇଥିଲୁ। ସେଠାରେ ଆଲୋଚନା ସରକାରୀ ସ୍ତରର ମନ୍ତ୍ରୀ ସହିତ, ମନ୍ତ୍ରୀଙ୍କ ସହିତ ସମସ୍ତ ଅଧିକାରୀ ସମସ୍ତଙ୍କ ପ୍ରେଜେନ୍ସରେ ଆଲୋଚନା ସମ୍ପୂର୍ଣ୍ଣ ସକାରାତ୍ମକ ଥିଲା। ତେଣୁ ମୁଁ ଯେଉଁ ବାର୍ତ୍ତା ସମସ୍ତେ ଦେଇସାରିଲେଣି, ସେ ଗୋଟେ ଜିନିଷ କହିବି, ତାହାକୁ ଆଉ ମାନେ ନେଗେଟିଭର ମଞ୍ଜି ପୋତା ନଯାଉ। ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ଆଜି ଆଲୋଚନା ବିଫଳ ହେଇଛି ବା ମନ୍ତ୍ରୀ ଆମକୁ କୌଣସି ଦାବି ମାନିବେ ବୋଲି ପ୍ରତିଶ୍ରୁତି ଦେଲେ ନାହିଁ, ସେଭଳିଆ ମନ୍ତବ୍ୟରୁ ଦୟାକରି ଦୂରେଇ ରୁହନ୍ତୁ। କାରଣ ଆମେ ସଫଳତା ପଛରେ ଯେଉଁ ଦୁଇ ପାଦ ଆଗକୁ ଯାଉଛନ୍ତି, ଆପଣମାନଙ୍କର ନେଗେଟିଭ ବାର୍ତ୍ତା ପୁଣି ଆମକୁ ଚାରି ପାହୁଡ଼ ପଛକୁ ଟାଣି ଆଣୁଛି। ତେଣୁ ସମସ୍ତଙ୍କୁ ମନ ଅନୁରୋଧ, ଆମ ଦାବି ହାସଲ ହେବା ପର୍ଯ୍ୟନ୍ତ ଯେଉଁ ଟାଇମ୍ ଆମେ ନେଇଛନ୍ତି, ଗୁରୁ ଦିବସ ବା ସେପ୍ଟେମ୍ବର 5 ତାରିଖ, ସେଇଦିନ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା ସ୍ଥିର ହେବ, AUPTF ନେତୃତ୍ୱରେ ଯାହା ସ୍ଥିର ହେବ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ, ତାକୁ ଆମେ ମାନିବା ଏବଂ ଠିକ୍ 6 ତାରିଖ ପରେ ଆମେ ଆମର ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବା, ଯଦି ଆମ ଦାବି ହାସଲ ନ ହୋଇଥାଏ। ଧନ୍ୟବାଦ।
ଆପଣ ରୂପକ ଭାଇଙ୍କର ବାର୍ତ୍ତା ଶୁଣୁଥିଲେ। ଏବେ ଅକ୍ଷୟ ଭାଇଙ୍କର ବାର୍ତ୍ତା ଆମେ ଶୁଣିବା। ଅକ୍ଷୟ।
Live live. ନମସ୍ତେ ଓଡ଼ିଶା। ଆଜି ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ମାନନୀୟ କମିଶନର ମ୍ୟାଡ଼ାମକୁ। ଆଜି କେବଳ ନେତାମାନଙ୍କର ନୁହେଁ, ସବୁ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହିତ କଥା ହେବା ପାଇଁ ସେକ୍ରେଟାରିଏଟରୁ ମିଟିଂକୁ ଉଠେଇଲେ ଓସେପାର ବିଲ୍ଡିଂକୁ, ଯେଉଁଠି ଆମେ ସବୁ ସଂଘର ଯଥେଷ୍ଟ ପରିମାଣର କାର୍ଯ୍ୟକର୍ତ୍ତାଙ୍କ ସହିତ ବହୁତ ସମୟ ଧରିକି କଥା ହେଲେ ଏବଂ ଆମର ପୁରା ରୁଟ୍ କୋଜ୍ ସେ ଜାଣିବା ଚେଷ୍ଟା କଲେ ଏବଂ ଜାଣିଲେ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାନ୍ୟବର ମନ୍ତ୍ରୀ ଏବଂ କମିଶନର ମହୋଦୟା ସିଏ ଆମର ପ୍ରତ୍ୟେକ କଥାକୁ ଅତ୍ୟନ୍ତ ସହୃଦୟ ଯେ ନିଶ୍ଚିତ ଭାବରେ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। 100ରୁ 100% କାର୍ଯ୍ୟ ଆମ ଗୁରୁ ସମାଜ ପାଇଁ କିଛି ଗିଫ୍ଟ ଦେବେ, ସେଥିପାଇଁ ଆମେ ମଧ୍ୟ ପ୍ରତିଶ୍ରୁତି ପାଇଛୁ। ତଥାପି ଆମେମାନେ ସମସ୍ତେ ଜାଣିଛେ, ଏ ସରକାରଙ୍କର ମନ୍ତ୍ରୀଙ୍କ ବ୍ୟତୀତ ଆହୁରି ଉପରେ ମଧ୍ୟ କିଛି ବ୍ୟକ୍ତିତ୍ୱ ଅଛନ୍ତି। ଆମ ସରକାର ମଧ୍ୟ, ସରକାର କହିଲେ ଆଉ କିଛି ଅଛନ୍ତି। ତେଣୁ ଅଲଗା ଡିପାର୍ଟମେଣ୍ଟର ବା ଯେଉଁମାନେ ସବୁ ମୁଖ୍ୟ ମୁଖ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଣ୍ଡିଆନ ସାର୍ ଅଛନ୍ତି, ଏମାନଙ୍କ ସହିତ ଆଲୋଚନା କରି କିଏ ଡିକ୍ଲେୟାର କରିବେ, ସେଥିପାଇଁ ସେ ସବୁ ବ୍ୟବସ୍ଥା ତାଙ୍କ ତରଫରୁ ସେ କରିବେ। ତେଣୁ ମୋଟାମୋଟି ହିସାବରେ ଆଜିର ବାର୍ତ୍ତା ସମ୍ପୂର୍ଣ୍ଣ ଏବଂ ଆଜିକାର ମିଟିଂ ସମ୍ପୂର୍ଣ୍ଣ ସକାରାତ୍ମକ ଥିଲା। ଏଥିରେ ଯେଉଁ ନେଗେଟିଭ ମେସେଜ ଆମେ ଦେଖୁଛୁ, ମିଟିଂ ଚାଲିଛି, ଆମେ କିଛି ନେଗେଟିଭ ମେସେଜ ଦେଖୁଛୁ, ଆକ୍ଚୁଆଲି ସେଇଟା ଆମକୁ ବହୁତ ବ୍ୟଥିତ କରୁଛି। ମନ୍ତ୍ରୀ ବସିଥିବା ସମୟରେ ତାଙ୍କ ମେସେଜ ସେ ପଢ଼ିକି ବହୁତ ବ୍ୟଥିତ ହେଲେ। ମୁଁ ଅନୁରୋଧ କରିବି ସାରା ଓଡ଼ିଶାର ଭାଇମାନଙ୍କୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆଙ୍ଗୁଠି ଚଲେଇ ବହୁତ ନେଗେଟିଭ ମେସେଜ ଦେଉଛନ୍ତି, ଦିଅନ୍ତୁନି। କାହିଁକି ନା ଆମେ ଯାହା ବି କଲେ, ରାଲି କରେ, ମାସ୍ ଲିଗ୍ ନିଏ, ଯାହା ବି କରିବା, ସେସବୁ ମୁହୂର୍ତ୍ତରେ ଆମେ ଆଲୋଚନା ମାଧ୍ୟମରେ ସଫଳ ହେବ। ତେଣୁ ସେ ଆଲୋଚନା ବହୁତ ବଢ଼ିଆ ହେଇଛି। ମୁଁ ଅନୁରୋଧ କରିବି ସବୁ ଭାଇ ଭଉଣୀମାନଙ୍କୁ, ଆପଣମାନେ ନିଶ୍ଚିତ ରୁହନ୍ତୁ, ଆମ ଦାବି ନିଶ୍ଚିତ ଆମେ ସଫଳ କରାଇବା। ଯଦି 5 ତାରିଖ ଭିତରେ ଦାବି ସଫଳ ନ ହେବ, ଯାହା ଆମର ମାନନୀୟ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଲେଖୁଛନ୍ତି, 30 ତାରିଖରେ ଆମେ କେମିତି ଆମର ନିଜ ନିଜ ବିଧାୟକମାନଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବା। ଯଦି 5 ତାରିଖରେ ତାହା ଡିକ୍ଲେୟାର ନ ହୁଏ, ତେବେ ଆମର ଯେଉଁ ପୂର୍ବ ପ୍ରସ୍ତୁତି ଯାହା ଥିଲା, ଆମର ଏଇ ମାସ 16 ତାରିଖ ଥିଲା, ସେଇଟା ଆପଣଙ୍କୁ ତାରିଖ ମାଧ୍ୟମରେ ଜଣାଇ ଦିଆଯିବ। ମୋଷ୍ଟ ପ୍ରୋବାବଲି 5 ତାରିଖ ପରେ ପରେ ଡେଟ୍ ଦିଆଯିବ। ଆସେମ୍ବଲି ମଧ୍ୟ ସେତେବେଳକୁ ବୋଧେ ପ୍ରାୟ ଆରମ୍ଭ ହୋଇଯିବାର ସମ୍ଭାବନା ଅଛି।
ବେଳକୁ ଆମେ ନିଶ୍ଚିତ ସଫଳ ହେବା। ଧନ୍ୟବାଦ।
ରବ ଭାଇଙ୍କର ବାର୍ତ୍ତା ଆମେ ଶୁଣିବା ନିଶ୍ଚିତ ଭାବରେ।
ସମସ୍ତଙ୍କୁ ପ୍ରଥମେ ମୋର ଧନ୍ୟବାଦ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଦୀର୍ଘ 2 ଘଣ୍ଟା ଧରି ଓସେପାରେ ଯେଉଁ ଆମ AUPTF ନେତୃତ୍ୱରେ ଯେଉଁ ବୈଠକ ହେଇଥିଲା, ଆମର ଏକଦମ ସଫଳ ହେଇଛି। ଆଉ ଅନ୍ୟ ସାର୍ମାନେ ସବୁ ୟା ବିଷୟରେ ସବୁ କହିକି ଗଲେଣି, ମୁଁ ସେ କଥାକୁ ଆଉ ରିପିଟ୍ କରିବି ନାହିଁ। ମୋର କେବଳ ଗୋଟିଏ କଥା, ଯେଉଁମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ନେଗେଟିଭ୍ କହି ଦେଉଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସେ ରୋଗୀଣ ମାନସିକତାର ପରିଚୟ ଦିଅନ୍ତୁ ନାହିଁ। ଆଉ ଆଜିକାର ଆମର ଯେଉଁଟା ଇଏ ହେଇଛି, ଏକଦମ ପଜିଟିଭ୍ ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ସଫଳ ପାଇବା ବୋଲି ସମସ୍ତେ ଆମେ ଆଶାବାଦୀ ଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖିଛି। ଇନକଲାବ ଜିନ୍ଦାବାଦ।
ଧନ୍ୟବାଦ। ଆପଣ ଦେଖୁଥିଲେ ସିଧା ଚିତ୍ର ଶିକ୍ଷକ ଭବନରୁ। ରାତି 9ଟା ପରେ ମଧ୍ୟ ସଂଘ ଉପସ୍ଥିତ ରହିଛି, ଆପଣଙ୍କୁ ପ୍ରତିକ୍ରିୟା ଦେଲେ। ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଏଇଠି ଆମେ ଫେସବୁକ୍ ଲାଇଭକୁ ବିରାମ ଦେବା।